ଲଘୁଚାପ ବର୍ଷାରେ ବେହାଲ ରାଜ୍ୟ। ବୈତରଣୀ ଓ ସୁବର୍ଣ୍ଣରେଖାରେ ବନ୍ୟା ଆଶଙ୍କା। ପୁରୀ, ରାୟଗଡ଼ା, ବାଲେଶ୍ୱର, ମୟୂରଭଞ୍ଜର ଅନେକ ଅଞ୍ଚଳ ଉବୁଟୁବୁ। ଉଦୟପୁର ବେଳାଭୂମିରେ ଭାସିଗଲା ଡଙ୍ଗା। ଚାନ୍ଦିପୁରଠାରୁ ୩୫କିଲୋମିଟର ଦୂରରେ ଅବପାତ। ଆହୁରି ୨୪ ଘଣ୍ଟା ବର୍ଷିବ। ୨୫ ବ୍ଲକରେ ଅତି ପ୍ରବଳ ବର୍ଷା। ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବିଭାଗ ତରଫରୁ ସ୍ୱତନ୍ତ୍ର ରିଲିଫ ବ୍ୟବସ୍ଥା। ପାଣି-ଗ୍ୟାସ ପଲିଟିକ୍ସ। କଟକରେ ଜଳ ପ୍ରକଳ୍ପ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ପାଇପ୍ ଗ୍ୟାସ ଯୋଜନା ଆରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଓଡ଼ିଶାକୁ ମୋଦିଙ୍କ ଦୀପାବଳି ଉପହାର। ଜଙ୍ଗଲ ବାବୁଙ୍କ ଜଙ୍ଗଲି ରାଜ। ମୋଟା ଅଙ୍କର ଚାନ୍ଦା ନେଇ ଛାଡ଼ିଦେଲେ ଜବତ ଗାଡ଼ି। ରେଞ୍ଜର ଓ ଏସ୍ଏମ୍ଙ୍କ ମଧ୍ୟରେ ଦୋଷ ଠେଲାଠେଲି। ନ୍ୟୁଜ୍ ସେଭେନରେ କଏଦ ବାବୁଙ୍କ କଳାକାରନାମା। ଉପକୂଳ ସୁରକ୍ଷା ଚିନ୍ତା। ଭିଡିଓ କନଫରେନ୍ସିଂ ଜରିଆରେ ଦିଲ୍ଲୀରୁ ସ୍ଥିତି ସମୀକ୍ଷା କଲେ କ୍ୟାବିନେଟ୍ ସଚିବ। ବକେୟା ୭୦୦ କୋଟି ଟଙ୍କା ଅନୁଦାନ ଦେବାକୁ ଓଡ଼ିଶାର ଦାବି। ଏବଂ କେଦାରନାଥ ଦର୍ଶନ କରି ପୂଜାର୍ଚ୍ଚନା କଲେ ପ୍ରଧାନମନ୍ତ୍ରୀ ମୋଦି। ୫ଟି ପ୍ରକଳ୍ପର କଲେ ଭିତ୍ତିପ୍ରସ୍ତର ସ୍ଥାପନ। କାଲିଠୁ ଭକ୍ତଙ୍କ ପାଇଁ କେଦାରନାଥରେ ଦର୍ଶନ ବନ୍ଦ।